ବିଶ୍ୱରେ ସର୍ବାଧିକ ବ୍ୟବହାର ହେଉଥିବା ସୋସିଆଲ ମିଡିଆ ଫେସବୁକ୍ ବିରୋଧରେ ସାଂଘାତିକ ଅଭିଯୋଗ। ସୁରକ୍ଷା ଅପେକ୍ଷା ଲାଭକୁ ଅଧିକ ଗୁରୁତ୍ୱ ଦେଉଛି ସଂସ୍ଥା। ବିଜ୍ଞାପନ ଲୋଭରେ ଚିତ୍ତ ଚାଞ୍ଚଲ୍ୟକାରୀ ତଥ୍ୟକୁ ପ୍ରୋତ୍ସାହନ ଦେଉଛି ଫେସବୁକ୍। ଏଭଳି ଅଭିଯୋଗ ଆଣିଛନ୍ତି ଫେସବୁକ୍ର ଜଣେ ପୂର୍ବତନ କର୍ମଚାରୀ ଫ୍ରାନ୍ସିସ୍ ହାଉଗେନ୍। ଏକ 60 ମିନିଟ୍ର ଭିଡ଼ିଓ ପୋଷ୍ଟ କରି ସେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ନିଜେ ସଂସ୍ଥା ବିରୋଧରେ ହ୍ୱିସିଲ୍ ବ୍ଲୋୟର ସାଜି ଆଭ୍ୟନ୍ତରୀଣ ଦସ୍ତାବିଜକୁ ଆମେରିକା କଂଗ୍ରେସର ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ପ୍ରତିଷ୍ଠିତ ଗଣମାଧ୍ୟମ ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ ମଧ୍ୟ ଏ ତଥ୍ୟ ଦେଇଛନ୍ତି ହାଉଗେନ୍। ତାଙ୍କର କହିବା କଥା ହେଉଛି, ବିଭାଜନ ଆଉ ଘୃଣା ସୃଷ୍ଟିକାରୀ ତଥ୍ୟକୁ ଜାଣିଶୁଣି ପ୍ରୋତ୍ସାହିତ କରୁଛି ଫେସବୁକ୍, କାରଣ ଏହା ବ୍ୟବହାରକାରୀଙ୍କ ଭିତରେ ରାଗ କ୍ରୋଧ ତିଆରି କରୁଛି ଏବଂ ଅଧିକ ସମୟ ବ୍ୟବହାରକାରୀ ସୋସିଆଲ ମିଡିଆ ସହିତ ଜଡ଼ିତ ହୋଇ ରହୁଛନ୍ତି। ଫଳରେ ଏହା ସଂସ୍ଥାକୁ ଅଧିକ ବିଜ୍ଞାପନ ଆଣିଦେବାରେ ମଧ୍ୟ ସହାୟତା କରୁଛି। ହେଲେ ଏଭଳି ତଥ୍ୟ ଓ ସୂଚନାର ବ୍ୟବହାରକାରୀଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ସଂସ୍ଥାର ଆଭ୍ୟନ୍ତରୀଣ ସର୍ଭେରୁ ଏକଥା ଜଣାପଡ଼ିଥିଲେ ମଧ୍ୟ ଅଧିକ ଲାଭର ଲୋଭରେ ସଂସ୍ଥା ଏସବୁ ପ୍ରତି ଆଖି ବୁଜି ଦେଉଛି। ହେଲେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଫେସବୁକ୍ର ମୁଖ୍ୟ ମାର୍କ ଜୁକରବର୍ଗ। କୁହାଯାଉଛି, ଗତ ସୋମବାର ହାଉଗେନ୍ ଏ ଖୁଲାସା କରିବା ପରେ ପ୍ରାୟ 6 ଘଣ୍ଟା ପାଇଁ ଅକାମୀ ହୋଇପଡ଼ିଥିଲା ଫେସବୁକ୍, ତା ସହିତ ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ୍। ସର୍ଭର ଡାଉନ୍ ଯୋଗୁଁ ଏଭଳି ସମସ୍ୟା ହୋଇଥିବା କୁହାଯାଇଥିଲେ ମଧ୍ୟ ହାଉଗେନ୍ଙ୍କ ଖୁଲାସା ସହିତ ଏ ଘଟଣାର ସାମଞ୍ଜସ୍ୟ ରହିଥିବା କଥା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡାକ୍ତର ସମ୍ରାଟ କର ଯୋଡ଼ି ହୋଇଛନ୍ତି, ବରିଷ୍ଠ ମନସ୍ତତ୍ତ୍ୱବିତ୍। ଡାକ୍ତର କର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏହି ଖବରରେ ଆମେ ଦୁଇଟି ପାର୍ଟ ଦେଖୁଛୁ। ଗୋଟିଏ ଯେ ସୁରକ୍ଷା ଅପେକ୍ଷା ଲାଭ ଉପରେ କେମିତି ଫେସବୁକ୍ ଅଧିକ ଗୁରୁତ୍ୱ ଦେଉଛି, ଯାହା ଜଣେ ପୂର୍ବତନ କର୍ମଚାରୀ ସୂଚନା ଦେଉଛନ୍ତି। ସେ ପାର୍ଟକୁ ଛାଡ଼ନ୍ତୁ, ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛୁ, ଏଇ ଅଭିଯୋଗରେ ଆସିଛି ଯେ ହିଂସା, ଘୃଣା ଉଦ୍ରେକକାରୀ ଖବର ଗୁଡ଼ିକ ଲୋକଙ୍କୁ ଅଧିକ ଆକର୍ଷିତ କରୁଛି, ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ଲୋକମାନେ ସୋସିଆଲ ମିଡିଆରେ ଚିତ୍ତ ଚାଞ୍ଚଲ୍ୟକାରୀ ଖବର ସହିତ ଯୋଡ଼ି ହୋଇ ରହୁଛନ୍ତି। ମଣିଷର ଏ ମାନସିକତା କାହିଁକି?
ଆମର ଆଗରୁ କୁହାହେଇଛି, ଯୋଉଟା ନ ଦେଖିବ ନିଜ ଆଖିରେ ତାକୁ କେବେ ବିଶ୍ୱାସ କରିବନି। କିନ୍ତୁ ଏଠି ଆମର ବନ୍ଧୁ କିଏ? ନିଜର ଫିଜିକାଲି ଆମ କାହାକୁ ଦେଖୁନୁ, ନିଜର ବାପା ମା, ସାଙ୍ଗ କି ପାଖରେ ରହୁନାହାନ୍ତି, ପାଖରେ ରହୁଛି ଇଣ୍ଟରନେଟ। ରିସେଣ୍ଟ ରିସର୍ଚ୍ଚ ଅନୁସାରେ କୁହାଯାଇଛି, ୱାର୍ଲଡ ୱାଇଡ ପ୍ରାୟ 59ରୁ 63% ଲୋକ ଇଣ୍ଟରନେଟ ୟୁଜ କରୁଛନ୍ତି, ଆଉ ତା ଦେହରୁ 56% କେବଳ ସୋସିଆଲ ମିଡିଆ ୟୁଜ କରୁଛନ୍ତି। ଆଉ 2019 ମସିହାର ଇଣ୍ଡିଆ ସର୍ଭେରେ 41% ଇଣ୍ଡିଆନ ବ୍ୟବହାର କରୁଛନ୍ତି। ଯେତେବେଳେ ଦେଖିବେ ଗୋଟେ ସାଙ୍ଗମାନେ ବସିକି କଥା ହଉଥିବେ, ସବୁ ସାଙ୍ଗ ଥିବେ, ଯୋଉ ସାଙ୍ଗଟା ପଳେଇବ ତା ଏଗେନଷ୍ଟରେ ଅନ୍ୟମାନେ କଥା ହେବାକୁ ମଜା ହୁଅନ୍ତି, କାରଣ ଲୋକ ନେଗେଟିଭ ଜିନିଷଟାକୁ ବେଶୀ ଏନ୍ଜୟ କରନ୍ତି ପଜିଟିଭ ଅପେକ୍ଷା। ଯେମିତି ଫିଜିକାଲ ୱାର୍ଲଡରେ ଯେମିତି, ଏମିତି ଇଣ୍ଟରନେଟରେ ଯେତେବେଳେ ଆମର ବନ୍ଧୁ ହେଇଯାଇଛି, ସେତେବେଳେ ଏଇ ନେଗେଟିଭ ଜିନିଷକୁ ଲୋକଙ୍କୁ ଶୁଣିବାକୁ ମଧ୍ୟ ମଜା ଲାଗେ। ସେଇ ବିଷୟରେ ଡିସ୍କସନ କରିବାକୁ ଲୋକମାନଙ୍କୁ ଗୋଟେ ଆନନ୍ଦ ପାଏ, କାରଣ ସେଇ ଫଳରେ ନିଜକୁ ବି ସେମାନେ ନିଜକୁ ଉଚ୍ଚା ମନେ କରନ୍ତି। ଅନ୍ୟକୁ ଯେତେବେଳେ ନିଜେ ଉଚ୍ଚା ହେଇପାରିବନି, ଅନ୍ୟକୁ ନିଚା ଦେଖିଲେ ଉଚ୍ଚା ମନେ କରିବ। ତେଣୁ ନେଗେଟିଭ ଜିନିଷଟା ଲୋକଙ୍କୁ ବେଶୀ ଆନନ୍ଦ ଦିଏ। ଏସବୁ ଯେତେବେଳେ ଆମେ ଜାଣିବା, ତାର ମସ୍ତିଷ୍କର ବ୍ରେନଟାକୁ ଜାଣିବାକୁ ପଡିବ। ବ୍ରେନର ଗୋଟେ ଥାଏ ରିଏଲିଟି ବା ପ୍ରକୃତ ଦୁନିଆ ଏବଂ ଭର୍ଚୁଆଲ ବା ଯୋଉଟା ଭର୍ଚୁଆଲି ରହିଛି, ବାହାରେ ରହିଛି। ଯେମିତି ଆମ ଶରୀରରେ ଗୋଟେ ଖଣ୍ଡିଆ ହେଇଯିବ, ଦେହରୁ ରକ୍ତ ବାହାରିବ, ସେମିତି ବ୍ରେନରେ ଗୋଟେ ବ୍ରେନର ହଉଛି ଇମୋସନ ବାହାରେ। ତେଣୁକରି ଏଇ ଇମୋସନଟାକୁ ବେଶୀ ଅକ୍ତିଆର କରିଛି ଆମର ସୋସିଆଲ ମିଡିଆ, କାରଣ ବ୍ରେନର ସିମ୍ପଟମ ହଉଛି ଇମୋସନ। ଇମୋସନଟା ଖୁସି ହବା କି ଦୁଃଖ ହବା। ଲୋକ କେବଳ ଖୁସି ହବା ପାଇଁ କୁହନ୍ତିନି, ଦୁଃଖ ବି ଯେ ପ୍ରକାଶ କରନ୍ତି ସୋସିଆଲ ମିଡିଆରେ, ଏଥିରୁ ଦୁଃଖ ବି ଭାବନା ପାଆନ୍ତି ଏବଂ ସେଇଟା ତାଙ୍କୁ ଗୋଟେ ଆନନ୍ଦମୟ ଲାଗେ। ତେଣୁକରି ଲୋକମାନେ ବେଶୀ ମଜି ଯାଆନ୍ତି, ଆଡିକ୍ଟେଡ ହେଇଯାଆନ୍ତି ଏବଂ ଏଇ ନେଗେଟିଭ ଜିନିଷ ଗୁଡାକ ନିଅନ୍ତି।
ଏକ୍ଜାକ୍ଟଲି। ଦେଖନ୍ତୁ ଡାକ୍ତର କର, ଯେ ଜଣଙ୍କ ବିରୋଧରେ, ଜଣେ ପ୍ରତିଷ୍ଠିତ ଲୋକ ବିରୋଧରେ କିଛି ଖବର ପଡ଼ିଲା, ତାକୁ ଅଧିକରୁ ଅଧିକ ଲାଇକ୍ ମିଳେ, ତାକୁ ଅଧିକରୁ ଅଧିକ ଲୋକ ଦେଖନ୍ତି, କମେଣ୍ଟସ୍ ଆସେ ଏବଂ ଅଧିକ ସମୟ ଲୋକ ତା ଭିତରେ ରୁହନ୍ତି ଏବଂ ଲୋକଙ୍କ ଭିତରେ ରାଗ ସୃଷ୍ଟି କରିବା ପାଇଁ ଯେଉଁ ପୋଷ୍ଟ ଗୁଡ଼ିକ ହୁଏ ବା ହିଂସା ସୃଷ୍ଟି କରିବା ପାଇଁ ଯେଉଁ ପୋଷ୍ଟ ଗୁଡ଼ିକ ହୁଏ, ବିଭାଜନ ସୃଷ୍ଟି କରିବା ପାଇଁ ଯେଉଁ ପୋଷ୍ଟ ଗୁଡ଼ିକ ହୁଏ, ସେଥିରେ ଅଧିକରୁ ଅଧିକ ସମୟ ଲୋକ ଯୋଡ଼ି ହେଇକି ରହନ୍ତି ଏବଂ ଅପରପକ୍ଷରେ ବିଭିନ୍ନ କମ୍ପାନୀକୁ ଇଏ ବିଜ୍ଞାପନ ପାଇଁ ମଧ୍ୟ ଗୋଟେ ଉତ୍କୃଷ୍ଟ ପ୍ଲାଟଫର୍ମ ଯୋଗାଇ ଦିଏ ଆଉ ସେଇଥିପାଇଁ କମ୍ପାନୀ ମଧ୍ୟ ଏହାକୁ ପରୋକ୍ଷରେ ପ୍ରୋତ୍ସାହିତ କରେ ବୋଲି ଅଭିଯୋଗ ଆସୁଛି।
ହଁ, ଯୋଉ ଲୋକମାନେ ବେଶୀ ଉଚ୍ଚା ରହୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ବେଶୀ ପ୍ରୋବ୍ଲେମ ରହୁଛି, କାରଣ ସେମାନଙ୍କ ପ୍ରତି ଲୋକମାନଙ୍କ ବେଶୀ ଈର୍ଷା ଭାବ ରହୁଛି। କିନ୍ତୁ ଏଇ ବିଷୟରେ ଆମକୁ ଏଇ ଜିନିଷଟା ବି ଆନନ୍ଦ ଦଉଛି। ତେଣୁକରି ଗୋଟେ ବଡ ଲୋକକୁ ମିଛ କଥା କହିକି ଯଦି ବା ନେଗେଟିଭ ଜିନିଷ କହିକି ଆନନ୍ଦ ଅନୁଭବ କରିବା, ସେଇଟା ଲୋକମାନଙ୍କ ଭିତରେ ଖୁସି ଦିଏ। କାରଣ ନିଜର ପରିବାର, ବନ୍ଧୁ, ନିଜ ଲୋକଙ୍କୁ କହିଲେ ସେ ତାଙ୍କ ଭିତରେ ଡାଇରେକ୍ଟ ଝଗଡା ହେଇଯିବ। କିନ୍ତୁ ଏମିତିଆ ଲୋକକୁ ଏଠି ଇଣ୍ଟରନେଟ ଏକ ମାଧ୍ୟମ, ଜଣକୁ ଗୋଟେ ତଳ ସ୍ତରର ଲୋକ ବହୁତ ଉଚ୍ଚା କରିଦେବେ ଏବଂ ଉଚ୍ଚ ଲୋକକୁ ବି ନୀଚ କରିପାରିବେ। ନିଜର ଆତ୍ମାଟାକୁ, ନିଜର ମନଟାକୁ ଖୁସି କରିବା ପାଇଁ ଗୋଟେ ଅତି ଉଚ୍ଚ ଲୋକ କହିଲେ କହିପାରିବେ ଯେ ଏଇଟା ଗୋଟେ ବାହାଦୁର, ଯାହାକୁ କେବେ କିଛି କହିପାରୁନଥିଲେ, ସେମିତି କହିଦେଲେ ନିଜ ମନଟା ଆନନ୍ଦ ମିଳେ। କିନ୍ତୁ ଆମର ନିଜର ଗୋଟେ ବନ୍ଧୁ, ତାକୁ ଆମେ ମିଛ କହିଥିବା, ମିଛ କହିଲେ ଆମର କଣ ହୁଏ ନା ମନ ଦୁଃଖ ରହେ ଆଉ ଆମେ ତାକୁ ବିଶ୍ୱାସ କରିପାରୁନି ଏବଂ ଆମେ ଧୀରେ ଧୀରେ କାହାକୁ ବି ବିଶ୍ୱାସ କରୁନି। ଏହା ଆମକୁ ଗୋଟେ ଚିନ୍ତାରେ ପକାଏ। କିନ୍ତୁ ଏଇ ସମୟରେ ଯଦି ଅନ୍ୟ ମାନେ ଯାହାକୁ କହିବା, ସେଇଟା ଆମକୁ ଗୋଟେ ଚିନ୍ତା ଦବନି, ବରଂ ଆନନ୍ଦ ଦିଏ। ଟେମ୍ପୋରାରୀ ଆନନ୍ଦ ପାଇଁ ଲଙ୍ଗ ଟର୍ମର ଦୁଃଖଟା ଆମେ ଆଣିଦଉ। ଲୋକଟିର ବ୍ୟବହାରରେ ମଧ୍ୟ ସେଇପରି ଭାବେ ପରିବର୍ତ୍ତନ ଘଟେ। କେବଳ ଏଇ ସାମୟିକ ଆନନ୍ଦ ତାକୁ ଲଙ୍ଗ ଟର୍ମରେ ବା ଭବିଷ୍ୟତରେ ମଧ୍ୟ ଦୁଃଖ ଦେଇଥାଏ।
ଓକେ, ଡାକ୍ତର କର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।